ଅବିଭକ୍ତ କୋରାପୁଟ ରାଜ୍ୟ ପାଇଁ ଦାବି। 15 ନଭେମ୍ବର କୋରାପୁଟରେ ବୈଠକ ଅନୁଷ୍ଠିତ ହୋଇଯାଇଛି ବୁଲୁ ମୁଦୁଲିଙ୍କ ନେତୃତ୍ୱରେ, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସ୍ୱତନ୍ତ୍ର ଦେଶିଆ ଅଞ୍ଚଳ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ପ୍ରଦେଶ ଦାବି। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସ୍ୱତନ୍ତ୍ର ଦେଶିଆ ଅଞ୍ଚଳ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ପ୍ରଦେଶ ଦାବି କରାଯାଇଛି। ଦେଶିଆ ଅଞ୍ଚଳ ମୁକ୍ତି ମୋର୍ଚ୍ଚା ଦ୍ୱାରା ଦାବି ଉପସ୍ଥାପନା କରି ନିରନ୍ତର ପ୍ରୟାସ ଜାରି ରହିଛି। କାରଣ ଜମି, ଜଳ, ଖଣି ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅବିଭକ୍ତ କୋରାପୁଟ ଏକ ସ୍ୱତନ୍ତ୍ର ପରିଚୟ। କିନ୍ତୁ ଦୀର୍ଘ 75 ବର୍ଷ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ସୁବିଧାରୁ ବଞ୍ଚିତ ଏବଂ ସ୍ଥାନୀୟ ନେତୃତ୍ୱ ଦୂରଦୃଷ୍ଟି ଅଭାବରୁ ଅବିଭକ୍ତ କୋରାପୁଟ ଅବହେଳିତ। ଖଣି ରୟାଲିଟି ହେଉ କି ଜାତୀୟ ରାଜପଥରୁ ଆସୁଥିବା ରାଜସ୍ୱ ଓ ବିଭିନ୍ନ ସୂତ୍ରର ରାଜସ୍ୱ, ଉଭୟ କେନ୍ଦ୍ର ଓ ରାଜ୍ୟ ଆର୍ଥିକ ସବଳ, କିନ୍ତୁ ଅବିଭକ୍ତ କୋରାପୁଟ ଦୁର୍ବଳ। ତେଣୁ ବହୁ ଆଦିବାସୀ ଉନ୍ନୟନ ବୁଲୁ ମୁଦୁଲି, ଲଳିତ ନାରାୟଣ ମାଡ଼କାମୀ, ପ୍ରଦୀପ୍ତ ଟାକରି, ରାମିଲ କୁଲଦୀପ, ବାଲୁ ମାଣ୍ଡି, ତ୍ରିପତି ଗୌଡ଼, ପପୁ ଭତ୍ରା, ଦିବାକର ଭତରା, ମଙ୍ଗଳଦାନ ଖିଲୋ ପ୍ରମୁଖ ଉପସ୍ଥିତ ଥିଲେ।
ତ ସେଥିପାଇଁ ଆଜି ମୋତେ ମୁଖ୍ୟ ପରାମର୍ଶଦାତା ଯେଉଁ ପଦବୀ ଦେଇଛନ୍ତି, ନିର୍ଦ୍ଦେଶକ ତଥା ପରାମର୍ଶଦାତା, ଏଇଟା ଛୋଟିଆ ପଦ ନୁହଁ। ଯେଉଁଟା ମୋତେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ମୋତେ ଦେଇଛି, ଆଜି ତାକୁ ନେଇକରି ଆମେ କାମ କରିବା। ମୁଁ ଆପଣମାନଙ୍କୁ କହିଲି, ଦେଶିଆ ଅଞ୍ଚଳ ମୁକ୍ତି ମୋର୍ଚ୍ଚା ଆମେ ଜାଣିଲୁ। ଦେଶିଆ ଅଞ୍ଚଳରେ ଆମେ ସମସ୍ତେ ବସବାସତି କରୁଛୁ, ସବୁ ଧର୍ମ, ସବୁ ଜାତି, ସବୁ ବର୍ଣ୍ଣର ଲୋକ ଆମେ ମିଶିକିରି କୋରାପୁଟର ଉନ୍ନତି ପାଇଁ ଚିନ୍ତା କରିବା। କିଛି ଭାଇ କହିଲେ, ଆପଣମାନେ ଜାଣିଥିବେ, କେବଳ କୋରାପୁଟର ଡେଭଲପମେଣ୍ଟ ପାଇଁ ଆମେ ପଲିଟିକାଲିକୁ ପଶେଇବା, ଏଇ ଚିନ୍ତା ମଧ୍ୟ ଆସୁଛି। ଆମେ ସ୍ୱତନ୍ତ୍ର ରାଜ୍ୟ କରିବା, ଏଇ ଚିନ୍ତା ବି ଆସୁଛି। ଆମେ କିଛି କେନ୍ଦ୍ରଶାସିତ ଅଞ୍ଚଳ କରିବା, ଏଇ ଚିନ୍ତା ବି ଆସୁଛି। କିନ୍ତୁ ମୁଁ ଆପଣମାନଙ୍କୁ ପ୍ରମୁଖ ସଜେସନ ଦେବି ଆପଣମାନଙ୍କୁ, ଯେଉଁଟାକି ମୋର ପର୍ସନାଲ ଭ୍ୟୁ କଥା କହୁଛି। ଏଇସବୁ ଯେତେବେଳେ ହେବ, ସେତେବେଳେ ଆମର ସଂଗଠନ ପ୍ରମୁଖ ଦରକାର। ଆମେ ଚାହିଁବା କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ଗ୍ରାମରେ, ଅବିଭକ୍ତ କୋରାପୁଟ ଜିଲ୍ଲା କହୁଛି, ମୌଳିକ ସମସ୍ୟାରେ କୋଉ ଲୋକମାନେ ବସବାସତି କରୁଛନ୍ତି, ସେମାନେ ଅଧିକାର ପାଉନାହାନ୍ତି, ଆଜି ତା ପାଇଁ ଆମେ ଦୃଷ୍ଟିଗୋଚର ଦେବାର ଅଛି। କୌଣସି ପଇସା ବାଲା ଆସିବେ ନାହିଁ, କୌଣସି ଏମଏଲଏ ଆସିବେ ନାହିଁ, କୌଣସି ଏମପି ଆସିବେ ନାହିଁ, କୌଣସି ବଡ଼ ବଡ଼ ଲିଡର ଆସିବେ ନାହିଁ। ଆମକୁ ଖାଲି ଶୋଷିବାର ଅଛି, କୋଉ ଜାଗାରେ ସଂଗଠନ କରିବାର ଅଛି, କୋଉ ଜାଗାରେ ମିଟିଂ ଅଛି, କୋଉ ଜାଗାରେ ପ୍ରୋଗ୍ରାମ ଅଛି। ଆମକୁ ମଦ ମାଂସ ଦେଇକିରି ନେବେ ସେମାନେ, ତାପରେ ଆମକୁ ଛାଡ଼ି ଦଉଛନ୍ତି। କିନ୍ତୁ ଆଜି ଆମେ କ'ଣ କରିବା? ଯୋଉ ଗାଁରେ ଆମେ ବସବାସତି କରୁଛୁ, ଯୋଉ ପରିବେଶରେ ଆମେ ବଢିଛୁ, ଯୋଉ ବୃଦ୍ଧ ଲୋକମାନେ ଆମେ ଯେତେବେଳେ ଛୋଟ ଥିଲୁ ହାତ ଧରିକି ଆଗକୁ ବଢେଇଛନ୍ତି, ସେମାନଙ୍କର ସାହାରା ଆମେ ହେବା। ଆଜି ଯୁବକ ହେଲୁ, ସେମାନଙ୍କୁ ଆମେ ଛାଡ଼ିବା କି? ସେମାନଙ୍କ ସାହାରା ହେବା, ସେମାନଙ୍କର ଚିନ୍ତାଧାରାରେ ଆମେ ଆଗକୁ ବଢିବା, ସେମାନଙ୍କର ବାଡ଼ି ହେବା, ସାହାରା ହେବା, ସେମାନଙ୍କର ଶକ୍ତି ଆମେ ହେବା। ମୁଁ ବହୁତ କିଛି କହିବି ନାହିଁ ଆପଣମାନଙ୍କୁ। କିଛି କୋରାପୁଟ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଦେଶୀୟ ଅଞ୍ଚଳ ମୁକ୍ତି ମୋର୍ଚ୍ଚା ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ତ ମୁଁ କହୁଥିଲି, କୋରାପୁଟ ଗୋଟେ ସୌନ୍ଦର୍ଯ୍ୟ ସ୍ଥାନ, ଏଇଟା ଗୋଟେ ହୀରା ଠାରୁ ମଧ୍ୟ ମୂଲ୍ୟବାନ। ଆମେ ଏଇ ସ୍ଥାନରେ ଯୋଉ ଜାଗାରେ ବାସ କରୁଛୁ, ତା ପାଇଁ ଆମେ କ'ଣ ଚିନ୍ତା କରିଛୁ? ଖାଲି ସଂଗଠନ ଆମେ ଚିନ୍ତା କରୁଛୁ। ସଂଗଠନ ନାଇଁ ରେ ବାବା, ଏଇଠାରେ ଆମର ଜନ୍ମ ଆଉ ମୃତ୍ୟୁ, ଏଇଠି ଏକା ଆମର କବର ହବ, ଏଇଠି ଏକା ଆମର ଜନ୍ମ ହେଇଛି, ଏଇ ଜାଗାରେ ଏକା ବଞ୍ଚିବା, ଏଇ ଲୋକମାନଙ୍କର ବିକାଶ କରିବା। ଏଇଟା ହଉଛି ଆମର ସୁନାର ଘର, ହୀରାର ଘର। ହୀରାର ମାନେ ଯୋଉ ଲୋକ ନାଇଁ କି ବାହାରୁ ଆସୁଛନ୍ତି, କୋରାପୁଟକୁ ସୁନାର ଆଖ୍ୟା ଦେଇ ପଳଉଛନ୍ତି। କିନ୍ତୁ ଆମେ କୋରାପୁଟ ପାଇଁ କ'ଣ ଚିନ୍ତା କରୁଛୁ? ତ ମୁଁ କହୁଥିଲି, ଯଦି ମୁଁ କହିବି, ଗୋଟେ ଏକ୍ଜାମ୍ପଲ ଦେବି, ଆପଣମାନେ ଜାଣିଥିବେ, ତିନି ଜଣଙ୍କର ଏକ୍ଜାମ୍ପଲ ଦେବି। ପ୍ରଥମ ବ୍ୟକ୍ତିଙ୍କର ଏକ୍ଜାମ୍ପଲ ଦେବି। ରାଜନେତା ମାନଙ୍କୁ ଆପଣମାନେ କେତେ ଜଣ ଦେଖୁଛନ୍ତି?
କୋରାପୁଟରୁ ସନ୍ମୁଖକ ରିପୋର୍ଟ, ସଂଘର୍ଷ ଟିଭି।